ଆଜି ମାନବାଧିକାର ସୁରକ୍ଷା ସଂଘ ତରଫରୁ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦାବି, ସୁଭାଶିଷ ପଣ୍ଡା ଓ ଦୁଷ୍ୟନ୍ତ ଆଚାର୍ଯ୍ୟଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଉ।
ଆଜିର ଏଇ କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ?
କାର୍ଯ୍ୟକ୍ରମ କରିବା ଉଦ୍ଦେଶ୍ୟ, ଆମର କେନ୍ଦ୍ରାପଡ଼ା ଜିଲ୍ଲାର I block ଅଛି, ସେଇପରି ସାମାଜିକ କର୍ମୀ ଏବଂ ଗଣମାଧ୍ୟମ ପ୍ରତିନିଧିକୁ ଗିରଫ କରାଯାଇଛି। ଗୋଟେ ଦୋଷୀ ସିନା ଦଣ୍ଡ ପାଇବା କଥା, କିନ୍ତୁ ନିର୍ଦ୍ଦୋଷ କାହିଁ ଦଣ୍ଡ ପାଇବ? ଆପଣମାନେ ଜାଣିଥିବେ ଯେ ଗୋ ସୁରକ୍ଷା ଆଇନ ରହିଛି, ଗୋ ସୁରକ୍ଷା ଅଧିନିୟମ ଧାରା ରହିଛି, ଧାରା 48 ଆପଣ ଦେଖିପାରିବେ, ଆମର ଆଇପିସିର ଆପଣ ଦେଖିପାରିବେ, 429, 428 ଦେଖିପାରିବେ। ତ ଏଇସବୁ ଯେଉଁ ନିୟମ ରହିଛି, ସେ ନିୟମ କାହିଁ କଡ଼ାକଡ଼ି ଭାବେ ପାଳନ କରାଯାଉନି? ଆମର ଦାବି, ଗୋଟିଏ ଦାବି ହେଉଛି, ନିର୍ଦ୍ଦୋଷରେ ଯେଉଁ ଗିରଫ କରାଯାଇଛି, ସେମାନଙ୍କୁ ଜଲ୍ଦି ମୁକ୍ତ କରନ୍ତୁ।
ମାନବାଧିକାର ସୁରକ୍ଷା ସଂଘର ରାଜ୍ୟ ଅଧ୍ୟକ୍ଷ ପ୍ରିୟ ପ୍ରସାଦ ମିଶ୍ର, ଜିଲ୍ଲା ମହିଳା ସେଲ୍ ଅଧ୍ୟକ୍ଷ ସର୍ବାଣୀ ଦାସ, ସ୍ୱରାଜବାଳା ପଟ୍ଟନାୟକ, ସସ୍ମିତା ରଥ, ଶ୍ରଦ୍ଧାଞ୍ଜଳି ପତି, ଅମର ସ୍ୱାଇଁ, ଭାଗ୍ୟଲକ୍ଷ୍ମୀ ସିଂ ପ୍ରମୁଖ ଉପସ୍ଥିତ ରହି ଜିଲ୍ଲାପାଳ ମହୋଦୟଙ୍କୁ ଏହି ଦାବିପତ୍ର ପ୍ରଦାନ କରିଥିଲେ। ପୁରୀରୁ ରମେଶ ସାହୁଙ୍କ ସହ ପ୍ରିୟଙ୍କା ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।